ସନ୍ଧ୍ୟା, ଇଏ କ'ଣ? ତୁମେ କାନ୍ଦୁଛ କାହିଁକି? ପୂଜା ଆଜି ନହେଲେ କାଲି ହେଇଯିବ। ମନ୍ଦିରରେ କ'ଣ ଠାକୁରାଣୀ କୁଆଡ଼େ ଚାଲି ଯାଉଛନ୍ତି? ଆମେ ପୁଣି କାଲି ପୂଜା କରିବା ପାଇଁ ଆସିବା। ବ୍ୟସ୍ତ କାହିଁକି ହେଉଛ? ଦେଖିବ କାଲି ଠାକୁରାଣୀ ତମ ପୂଜା ନିଶ୍ଚୟ ଗ୍ରହଣ କରିବେ।
କିନ୍ତୁ ଆଜି କାହିଁକି ଗ୍ରହଣ କଲେନି? ତାର ତ କିଛି କାରଣ ଥିବ।
କିଛି କାରଣ ନାହିଁ ସନ୍ଧ୍ୟା, ବେଳେବେଳେ ଏମିତି ହେଇଯାଏ।
ନାଇଁ ଅଞ୍ଜଳି, ଯଦି ଆଜି ନୁହଁ ତାହେଲେ ମୁଁ ଭାବିନେବି ଆଉ କେବେ ବି ନୁହଁ। ପୁରୋହିତ, ଯେମିତି ବି ହଉ ମୋର ଆଜି ପୂଜା କରିବା ବହୁତ ଜରୁରୀ, କାହିଁକି ନା ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଆଜି ପୂଜା କରିବା ପାଇଁ ଘରୁ ଗୋଡ଼ କାଢ଼ିଥିଲି, ଯଦି ପୂଜା ପୁରା ନ ହୁଏ ତାହେଲେ ମୋ ଉଦ୍ଦେଶ୍ୟ ବି କେବେ ପୁରା ହେବନି। ମାଆଙ୍କୁ ପୂଜା ନ କରି ଯଦି ମୁଁ ଘରକୁ ଫେରିଯିବି ତାହେଲେ ମୁଁ ଯେଉଁ ଆଶା ରଖିଛି, ଯେଉଁ ସ୍ୱପ୍ନ ଦେଖୁଛି, ସେସବୁ ଭାଙ୍ଗିଯିବ। ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ପୂଜା କରିବାର ସୁଯୋଗ ଦିଅନ୍ତୁ।
ସୁଯୋଗ ଦେବା ପାଇଁ ମୁଁ କିଏ ମା? ସବୁ ତ ତାଙ୍କରି ଇଚ୍ଛାରେ ହେଉଛି ନା। ମୁଁ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରି ନା ଏ ମନ୍ଦିର ନିୟମ ବିରୁଦ୍ଧରେ ଯାଇପାରି। କ୍ଷମା କରିବେ ମା।
ସନ୍ଧ୍ୟା, ଚାଲ ସେଠି ଚାଲ। ଯାହା ହେଇଗଲା ଭାବିନିଅ ହବାର ଥିଲା। ଆମେ ଏ ସିଚୁଏସନକୁ ବି ଗ୍ରହଣ କରିନେବା ଉଚିତ। ଭଗବାନ ଯାହା ତମ ଭାଗ୍ୟ ଲେଖିଥିବେ ସେୟା ହିଁ ହେବ।
ହୁଏତ ଭଗବାନ କିଛି ଭଲ କଥା ବି ଲେଖିଥାଇ ପାରନ୍ତି। ତମେମାନେ ସବୁବେଳେ କୁହ ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭାବିନିଅ ଆଜି ଯାହା ଘଟିଲା ତା ପଛରେ ଭଗବାନଙ୍କର କିଛି ନିଶ୍ଚୟ ଭଲ ଉଦ୍ଦେଶ୍ୟ ଥିବ। କିନ୍ତୁ ଏ ଘଟଣା ଭଗବାନ ଘଟେଇ ନାହାନ୍ତି ଝିଅ, ଅନ୍ୟ କେହି ଜଣେ ତା ତନ୍ତ୍ର ଶକ୍ତି ବଳରେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୋତେ ବାଧା ଦେଉଛି।
ତନ୍ତ୍ର ଶକ୍ତି? କିନ୍ତୁ
ହେଲେ ତୁ ଚିନ୍ତା କରନା, ମୁଁ ଅଛି ମା। ତୋର କୌଣସି କ୍ଷତି ହେବାକୁ ମୁଁ ଦେବିନି। ତୋ ସୁରକ୍ଷା ମୁଁ କରିବି। ତୁ ଯା, କିଛି ଚିନ୍ତା ନ କରି ଘରକୁ ଯା।
ହେଲେ ତନ୍ତ୍ର ମନ୍ତ୍ର କିଏ କରୁଛି, କାହିଁକି କରୁଛି?
ବହୁତ ଶୀଘ୍ର ତୁ ଜାଣିପାରିବୁ। ଧୈର୍ଯ୍ୟ ଧର, ଡର ନା।
କ'ଣ କରୁଛି ମିତାଲି? ଏଯାଏଁ ଫୋନ୍ ଫାନ୍ କିଛି କଲାନି କାହିଁକି? କ'ଣ ହେଲା କେଜାଣି? ସେ ତାନ୍ତ୍ରିକ ତା କଥାରେ ରାଜି ହେଇଥିବ କି ନାହିଁ? ମିତାଲି, ଟିକେ ଫୋନ୍ କର। ସେଠି କ'ଣ ହେଲା ଜାଣିବା ପାଇଁ ମୁଁ ଏଠି ବ୍ୟସ୍ତ ହେଉଛି।
ଆଜି ସିନା ତା ପୂଜା ବିଫଳ ହେଇଗଲା, କିନ୍ତୁ ଏତେ ସହଜରେ ସେ ହାରିବା ଝିଅ ନୁହଁ। ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ସମ୍ପୂର୍ଣ୍ଣ ଚେଷ୍ଟା କରିବ।
ତାହେଲେ ବାବା, ମୋତେ କ'ଣ କରିବାକୁ ପଡ଼ିବ?
ଯଜ୍ଞ ପାଇଁ ସବୁ ବ୍ୟବସ୍ଥା କର। ଆସନ୍ତାକାଲି ଏ ଯଜ୍ଞ ତୋ ଘରେ ହବ। ମନେ ରଖିବୁ, ଯେମିତି ପୂଜା ବିଧିରେ ଏତେ ଟିକେ ବି ବାଧା ନ ଉପୁଜେ, ନହେଲେ ଫଳଟା ଓଲଟା ହବ। କ୍ଷତିଟା ତୋର ଶତ୍ରୁର ହବା ପରିବର୍ତ୍ତେ ତୋର ହବ।
ନା ନା ବାବା, ମୁଁ କିଛି ବି ତ୍ରୁଟି ହେବାକୁ ଦେବିନି।
ହଁ, ଏ ପୂଜା ପ୍ରକ୍ରିୟାଟା ଏତେ ଲମ୍ବା ଯେ ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ମୁଁ କରୁଥିବା ଅନେକ ଚମତ୍କାର ଦେଖିବୁ ତୁ ଡରରେ ପଛକୁ ଫେରିଯିବୁନି ତ?
ନା ନା ବାବା।
ଯା ମା।
ହ୍ୟାଲୋ ମିତୁ, ତୁ କ'ଣ କରୁଛୁ? ଫୋନଟାକୁ ସୁଇଚ୍ ଅଫ୍ କରିଥିଲୁ କ'ଣ ପାଇଁ?
ମୁଁ ତାନ୍ତ୍ରିକ ବାବାଙ୍କ ପାଖରେ ଥିଲି, ଫୋନ୍ କେମିତି କରିଥାନ୍ତି?
ହଉ, କ'ଣ ହେଲା କହ, ମୁଁ ଜାଣିବା ପାଇଁ ବହୁତ ବ୍ୟସ୍ତ ହେଉଛି।
ତମେ ଠିକ୍ କହିଥିଲ ଆଈ, ଏ ତାନ୍ତ୍ରିକ ସତରେ ଜଣେ ଚମତ୍କାରୀ ପୁରୁଷ।
ବିଶ୍ୱାସ ହେଲା ଏଥର? ଏଥର ତୋ କାମ ଆଉ ଅଟକିବନି।
ସେ ବି ଠିକ୍ ସେଇଆ କହିଲେ, ସନ୍ଧ୍ୟା ତା ଲକ୍ଷ୍ୟରେ କେବେ ବି ସଫଳ ହେଇପାରିବନି। କାଲି ଆମ ଘରେ ସେ ଗୋଟେ ଯଜ୍ଞ କରିବାକୁ କହିଛନ୍ତି, ଆଉ ସେଥିରେ ସବୁ ଆରେଞ୍ଜମେଣ୍ଟ ମୋତେ କରିବାକୁ ପଡ଼ିବ।
ସିଏ ଯାହା କହୁଛନ୍ତି ମାନିଯା, ଦେଖିବୁ ତୋର ହିଁ ଜୟ ହବ।
ହଁ, ରଖୁଛି।
ମିତାଲିର କାମ ତ ହେଇଗଲା, କିନ୍ତୁ ଘରେ ଯଦି ଜାଣିଯିବେ ଏସବୁ ପଛରେ ବୁଦ୍ଧି ମୁଁ ଖଟଉଛି, ତାହେଲେ ତ ବିପଦ ମୋ ଉପରକୁ ମାଡ଼ି ଆସିବ। ମୋତେ ଏମିତି ହିଁ କରିବାକୁ ପଡ଼ିବ।
ରାତ୍ରି, କେବଳ ରାତ୍ରି ଯଦି ଚାହିଁବ ସିଏ ମୋତେ ହେଲ୍ପ କରିପାରିବ, ତା ବ୍ୟତୀତ ଆଉ କେହି ବି ନୁହଁ।
ମଲ୍ହାର, ମଲ୍ହାର, ତୁମେ କୋଉଠି?
ତମ ଘର ସାମ୍ନା ରୋଡ଼ ଉପରେ ସେଇଠି ଠିଆ ହେଇଛି।
ସେଇ ରୋଡ ଉପରୁ ଘର ଭିତରକୁ ଆସିବା ପାଇଁ ସାହସ ହଉନି ନା ତମର? ଥରେ ତୁମେ ଚିନ୍ତା କରିଛ ମଲ୍ହାର, ତମେ କୁଆଡ଼େ ଯିବ, କୋଉଠି ରହିବ, କ'ଣ କରିବ?
ତମେ ତ ଶାନ୍ତିରେ ଅଛ ନା ରାତ୍ରି? ତମେ ଶାନ୍ତିରେ ଥାଅ, ଭଲରେ ଥାଅ।
ତମେ କେମିତି ଭାବି ପାରୁଛ ମଲ୍ହାର, ତମ ବିନା ମୁଁ ଏଠି ଭଲରେ ଥିବି ଆଉ ଶାନ୍ତିରେ ଥିବି? ତମେ ତ ଏମିତି କାମ କରିଦେଲ ମଲ୍ହାର, ଆଉ କାହାକୁ କ୍ଷମା ବି ମାଗିପାରିବନି।
ମୁଁ ଏମାନଙ୍କୁ କ୍ଷମା ମାଗିବିନି ରାତ୍ରି। ସେ ପ୍ରତ୍ୟୁଷକୁ କ୍ଷମା ମାଗିଥିଲି, ତା ଗୋଡ଼ ବି ଧରିଥିଲି, କିନ୍ତୁ ସିଏ ମୋତେ କ୍ଷମା କ'ଣ ଦେବ? ମୋତେ ମୁହଁ ବୁଲେଇକି ଚାଲିଗଲା। ରାତ୍ରି, ମୋତେ କିଛି ଟଙ୍କା ଦରକାର, ଦେଇପାରିବ?
ମଲ୍ହାର, ତମେ ତ ଜାଣିଛ ମୋ ପାଖରେ ସେମିତି ବେଶୀ କିଛି ଟଙ୍କା ନାହିଁ।
ଠିକ୍ ଅଛି, ନଥିଲେ ଆରେଞ୍ଜ କର।
କେମିତି ଆରେଞ୍ଜ କରିବି ମଲ୍ହାର? ଘରେ ତ ଏବେ ମୁଁ ଯାହାକୁ ବି କହିବି ସମସ୍ତେ ମୋ ଉପରେ ଡାଉଟ୍ କରିବେ।
ଓକେ, ଯାହା ଅଛି ଚଳିଯିବ, ମୁଁ ୱେଟ୍ କରୁଛି, ତମେ ନେଇକି ଆସ। ଆଉ ହଁ ରାତ୍ରି, ଆସିଲା ବେଳକୁ କିଛି ଖାଇବାକୁ ଆଣିଥିବ, ମୋତେ ବହୁତ ଜୋରେ ଭୋକ ହେଉଛି।
ତମେ ଏଯାଏଁ ଖାଇନ ମଲ୍ହାର?
ଲେଟ୍ କରନି, ମୁଁ ୱେଟ୍ କରିଛି, ଶୀଘ୍ର ଆସ।
ମୁଁ କହୁଛି ପରା ମୁଁ କରିଦେବି ବୋଲି, ଆପଣ କାହିଁ ମୋ କଥା ଶୁଣୁନାହାନ୍ତି କହିଲେ?
ନା, ତୁ ଯା, ମୋ କାମ ମତେ କରିବାକୁ ଦେ।
ଓହୋ, କି ମୁସ୍କିଲ କହିଲ। ବୋଉମା, ସ୍ୱରାଜ ବାବୁ, ଦେଖିଲେ ଏଇ ମୋ କଥା ଜମା ଶୁଣୁନାହାନ୍ତି।
ଆଈ, ତମେ ଏସବୁ କ'ଣ ପାଇଁ କରୁଛ? ଗୋବିନ୍ଦ କାକା ଅଛନ୍ତି, ସିଏ କରିଦେବେ।
ସେଇ କଥା ତ,
ମୁଁ ଏ ଘରେ ମାଲିକାଣୀ ନୁହଁ, ଗୋଟେ ଦାସୀ ହେଇ ରହିବାକୁ ଚାହୁଁଛି।
ଦାସୀ? ତମକୁ ଦାସୀ ହେବା ପାଇଁ କିଏ କହିଲା?
କିଏ କାହିଁକି କହିବ, ମୁଁ ମୋର ଭାବି ନେଇଛି। ମୁଁ ଏ ଘରେ ବୋଝ ହେବାକୁ ଚାହୁଁନି କି ବସି ବସି ଖାଇବାକୁ ଚାହୁଁନି।
କ'ଣ ଚାଲିଛି ଏଠି?
ଭଲ ହେଲା ଚନ୍ଦ୍ରକାନ୍ତ ଆସିଗଲେ। ମତେ ଦେଖିଲେ ଭାବି ନେବେ ସତରେ ମୁଁ କେତେ ବଦଳି ଯାଇଛି।
ମୋ ହାତରୁ କାମ ଛଡ଼େଇ ନେଇ କେମିତି ନିଜେ କରୁଛନ୍ତି ଦେଖିଲେ।
କହିଲି ତ ମୁଁ ଏ ଘରେ ଦାସୀ ହେଇକି ରହିବାକୁ ଚାହୁଁଛି। ମତେ ମୋ କାମରେ ଜମା ବାଧା ଦିଅନି। ଚନ୍ଦ୍ରକାନ୍ତକୁ କହିଲେ ସିଏ କ'ଣ କରିବେ?
ଆପଣ ଯେ ଘରର ଦାସୀ, ଏ କଥା ତ ଆମେ କେବେ ଭାବିନୁ।
କେହି ମତେ ଭୁଲ ଭାବିବନି ଯେ ମୁଁ ରାଗିକି ଏ କାମ କରୁଛି, ମୋ ଖୁସି ପାଇଁକି ମୁଁ କରୁଛି।
ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି କରନ୍ତୁ। ଶୁଣ, ଆଜିଠୁ ଆଣ୍ଟି ହିଁ ଏସବୁ କାମ କରିବେ, ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ବାଧା ଦେବନି। ଯାଅ। ଗୋବିନ୍ଦ କାକା, ଆଜିଠୁ ତମର କିଛି କରିବା ଦରକାର ନାହିଁ।
ମରିଗଲି। ମୁଁ ଭାବିଥିଲି ମତେ କାମ କରିବା କଥା ଦେଖିଲେ ଚନ୍ଦ୍ରକାନ୍ତ ମୋ ଗୋଡ଼ ହାତ ଧରି ମତେ ମନା କରିବେ। ଏବେ ତ ମୁଁ ଫସିଗଲି। ରାଧେ କୃଷ୍ଣ।
ରାତ୍ରି।
ମଲ୍ଲାର, କେମିତି ଏସବୁ କଥାର ସମାଧାନ ହବ ମୁଁ କିଛି ବି ବୁଝିପାରୁନି।
ବେଶୀ ମୁଣ୍ଡ ଖେଳାଅନି, ଯାହା କରିବି ମୁଁ କରିବି, ରିଲାକ୍ସ ରୁହ।
କ'ଣ କରିବ?
ହବ ଯେତେବେଳେ ଜାଣିପାରିବନି। ମୋତେ ଟିକେ ଶାନ୍ତିରେ ଖାଇବାକୁ ଦବ କି?
ମତେ ଆଉ ଲାଗୁନି ମଲ୍ଲାର ଯେ ଡ୍ୟାଡି ଆଉ ତମକୁ କେବେ କ୍ଷମା କରିପାରିବେ।
କ୍ଷମା ତ ତାଙ୍କୁ କରିବାକୁ ପଡ଼ିବ, ଆଉ ତମ ଘରକୁ ମୁଁ ଫେରିବି ସିଓର।
ତମେ ଆଉ ପୁଣି ଥରେ ସେମିତି କିଛି ପ୍ଲାନ୍ କରୁନ ତ?
ବିନା ପ୍ଲାନ୍ରେ ଜଣେ ତା ଲକ୍ଷ୍ୟରେ କେମିତି ପହଞ୍ଚି ପାରିବ? ମୋ ପାଖରେ ବି ଗୋଟେ ପ୍ଲାନ୍ ଅଛି, ଆଉ ତମେ ଯଦି ହେଲ୍ପ କରିବ ତାହେଲେ ମୁଁ ସକ୍ସେସ୍ ହେଇପାରିବି।
ମୁଁ ଆଉ ତମର କୌଣସି ବି ପ୍ଲାନ୍ରେ ତମକୁ ହେଲ୍ପ କରିବିନି, କାହିଁକି ନା ତମେ ନିଜେ ଗାତ ଖୋଳୁଛ ଆଉ ସେଇ ଗାତରେ ନିଜେ ହିଁ ଫସୁଛ।
ଏଥର ସେମିତି ହବନି ରାତ୍ରି, ମୋ ଉପରେ ଫେଥ୍ ରଖ। ଆସ, ମୋ ପାଖକୁ ଆସ। ରାତ୍ରି ବସ, ବସ କହୁଛି। ଶୁଣ।
ଆଈ, ତମେ ଏ କାମ କ'ଣ କରୁଛ? ଗୋବିନ୍ଦ କାକା, ଆଈ କାମ କରୁଛନ୍ତି ଆଉ ତମେ ଠିଆ ହେଇକି ଦେଖୁଛ?
ମତେ କୁହନି ସନ୍ଧ୍ୟା ମା, ତାଙ୍କୁ କୁହ। ଏ ଘର ସାରା ସମସ୍ତେ ତାଙ୍କୁ କହିସାରିଲେଣି, ତଥାପି ସେ ତାଙ୍କ ଜିଦିରେ ଅଟଳ। ସେ ନିଜେ କୁଆଡ଼େ ଏ କାମ ସବୁ କରିବେ। ସେସବୁ ବାବୁ ବି କହିଦେଲେ, ଯଦି ତାଙ୍କର ଖୁସି ହେଉଛି ତାହେଲେ ସିଏ ଏ କାମ କରନ୍ତୁ।
ମାମୁଁ କହିଲେ?
ହଁ।
ବାବା କହିଛନ୍ତି ମାନେ କିଛି ତ କାରଣ ନିଶ୍ଚୟ ଥିବ।
ନା ନା, ସେମିତି ହେଇପାରିବନି। ତମେ ଛାଡ଼, ତମେ ଏ କାମ କରିବନି।
ନାଇଁ ରେ ସନ୍ଧ୍ୟା, ମୋ ପାଇଁ ଏଇଟା ଠିକ କାମ, ତୁ ମୋଟେ ମନା କରନି।
କହିଲି ପରା ନା।
ତୁ ବୁଝୁନୁ କାହିଁକି? ଚନ୍ଦ୍ରକାନ୍ତ ଦେଖିଲେ ରାଗିବେ।
କିଛି ହବନି, ଦିଅ ମତେ ଦିଅ।
ସନ୍ଧ୍ୟା, ତତେ କିଏ କହିଲା ଆଣ୍ଟିଙ୍କଠୁ କାମ ଛଡ଼େଇ କରିବା ପାଇଁ? ସନ୍ଧ୍ୟା, ସେ ବ୍ରଶଟା ଆଣ୍ଟିଙ୍କୁ ଦେ।
କିନ୍ତୁ ମାମୁଁ, ଆଈ ଏ କାମ କଲେ ମତେ ଭଲ ଲାଗିବନି।
କିନ୍ତୁ ସିଏ ଆମକୁ ରିକ୍ୱେଷ୍ଟ କଲେ ଏ କାମ ସେ ହିଁ କରିବେ। ତାଙ୍କୁ ଖୁସି ମିଳୁଛି ଏ କାମରେ। ପଚାର ତାଙ୍କୁ। ଆଣ୍ଟି, ମୁଁ ମିଛ କହୁଛି? ଆପଣ କହୁନଥିଲେ?
ହଁ।
ଶୁଣିଲୁ, ତାଙ୍କୁ ଯାହା ଖୁସି ଲାଗୁଛି ସେ କରନ୍ତୁ। ନିଅନ୍ତୁ ଆଣ୍ଟି, ଆପଣ ଆପଣଙ୍କ କାମ କରନ୍ତୁ। ତା ଛଡ଼ା ଏ ବୟସରେ କିଛି ଧର୍ମ କର୍ମ କଲେ ପାପ ସବୁ ଧୋଇ ହେଇଯିବ ଆଉ ତାଙ୍କୁ ମୋକ୍ଷ ବି ମିଳିଯିବ ନା କ'ଣ ଆଣ୍ଟି?
ଛେନା ଗୁଡ଼ଟା ମିଳିବ।
ତମମାନେ ମନ୍ଦିର ଯାଇଥିଲ ନା? ପୂଜା ଭଲରେ ହେଇଗଲା?
ନା ବାବା, ଆମେ ପୂଜା ନ କରି ଫେରି ଆସିଲୁ। ନା ବାବା, ଆମେ ପୂଜା ନ କରି ଫେରି ଆସିଲୁ।
କାହିଁକି?
ସନ୍ଧ୍ୟାଙ୍କ ହାତରୁ ଭୋଗ ଥାଳିଟା ଖସି ପଡ଼ିଲା। ନନା କହିଲେ କି ଆଜି ପୂଜା କରିବା ପାଇଁ ଶୁଭ ଦିନ ନୁହେଁ, ସେଇଥିପାଇଁ।
ଇଏ ସେଇ ତାନ୍ତ୍ରିକ ବାବାଙ୍କ କାମ ହେଇଥିବ। ମିତାଲି, ତୋ କାମ ଏଥର ହେଇଗଲା ବୋଲି ଜାଣ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ପୂଜା ନ ହେଲେ କ'ଣ ହେଲା, କାଲି ତ ହବ ନା। ଏଥର ଯାଅ, ତମମାନେ ମନ୍ଦିରରୁ ଫେରିଛ, କ'ଣ ଟିକେ ଖିଆପିଆ କରିଦେବ।
ଗୋବିନ୍ଦ କାକା,
ହଁ ବାବୁ,
ଟିକେ ଚା ନେଇକି ଆସ।
ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବୁଝିପାରିଲ?
ନାଇଁ ମଲ୍ହାର, ତମେ ପୁଣି ଥରେ ଭୁଲ କରୁଛ।
ଭାବିକି ଦେଖ କୋଉଟା ତମ ପାଇଁ ଠିକ୍। ଇଦର ତମ କଥା ମାନ, ନହେଲେ ସାରା ଜୀବନ ମୋ ବିନା ଏକୁଟିଆ ବଞ୍ଚିବ। ଆଉ ଅଧିକ ଭାବିଲେ ଲାଭ କିଛି ହବନି ରାତ୍ରି। ଆମ ପାଖରେ ଖାଲି ଗୋଟିଏ ରାସ୍ତା ବାକି ଅଛି। କ'ଣ କରିବ ଶୀଘ୍ର କୁହ, ନହେଲେ ମୋତେ ଭୁଲିଯାଅ।
ଠିକ୍ ଅଛି, ତମେ ଯାହା ଚାହୁଁଛ ମୁଁ ଠିକ୍ ସେମିତି କରିବି।
That's good. Be careful ରାତ୍ରି। ଏବେ ତମେ ଘରକୁ ଯାଅ ଆଉ ରାତି ହବା ଯାଏଁ ୱେଟ୍ କର। ଯାଅ, ରୁହ। ଘରେ ଯେମିତି କେହି ନ ଜାଣନ୍ତି କି ମୁଁ ଏଇ ଘର ଆଖପାଖ ଏରିଆରେ ଅଛି ବୋଲି, ନହେଲେ ଆମ ସବୁ ପ୍ଲାନ୍ ଚପଟ ହେଇଯିବ। ଅଣ୍ଡରଷ୍ଟାଣ୍ଡ? ବି କନଫିଡେଣ୍ଟ ରାତ୍ରି, ମୁଁ ଅଛି। ଯାଅ।
ମଲ୍ହାର, ଭାଇ, ସନ୍ଧ୍ୟା, ଗୋବିନ୍ଦ କାକା, ଡ୍ୟାଡି, ସମସ୍ତେ କୋଉଠି ଅଛ? ଆସ ଆସ। ମଲ୍ହାର କଣ କରୁଛନ୍ତି ଦେଖିବା, ଆସ। ମଲ୍ହାର, ଡ୍ୟାଡି, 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 ମଲ୍ହାର, ମଲ୍ହାର, ମୁଁ ଆସୁଛି। ଆରେ ଏ ଡୋର ଖୋଲୁନି କଣ ପାଇଁ? କିଏ କୋଉଠି ଅଛ? ଆସ, ଜଲ୍ଦି ଆସ, ମଲ୍ହାରକୁ ବଞ୍ଚାଅ। ସନ୍ଧ୍ୟା, ପ୍ରତ୍ୟୁଷ, ଡ୍ୟାଡି, ଭାଇ, କିଏ କୋଉଠି ଅଛ? ଆସ, ଜଲ୍ଦି ଆସ। ଡୋରକୁ ଖୋଲ, ମୁଁ ବାହାରକୁ ଯିବି। ସନ୍ଧ୍ୟା, ପ୍ରତ୍ୟୁଷ, ଡ୍ୟାଡି, ଭାଇ, କିଏ କୋଉଠି ଅଛ? ଜଲ୍ଦି ଆସ। ଭାଇ, ସନ୍ଧ୍ୟା, ଗୋବିନ୍ଦ କାକା, ଡ୍ୟାଡି, ସମସ୍ତେ କୋଉଠି ଅଛ? ଆସ ଆସ। ମଲ୍ହାର କଣ କରୁଛନ୍ତି ଦେଖିବା, ଆସ। ମଲ୍ହାର, ଡ୍ୟାଡି,
କଣ ହେଇଥିବ ରାତ୍ରିଙ୍କର?
ଜଲ୍ଦି ଆସ।
ଚାଲ ଦେଖିବା।
ଡୋରକୁ ଖୋଲ, ମୁଁ ବାହାରକୁ ଯିବି। ଜଲ୍ଦି ଆସ, ମଲ୍ହାରକୁ ବଞ୍ଚାଅ।
ମଲ୍ହାର, ରାତ୍ରି ମଲ୍ହାର ମଲ୍ହାର ଚିତ୍କାର କରୁଛି କାହିଁକି? ମଲ୍ହାର କ'ଣ କଲା କି?
ସନ୍ଧ୍ୟା, ପ୍ରତ୍ୟୁଷ, ଡ୍ୟାଡି, ଭାଇ, କିଏ କୋଉଠି ଅଛ? ଆସ।
ରାତ୍ରି କ'ଣ ହେଲା? ଆରେ କାହିଁ ପାଟି କରୁଛୁ?
ରାତି କଣ ହେଲା?
କ'ଣ ହେଇଛି?
ଆରେ କିଏ ଟିକେ ସେ ଡୋର ଖୋଲ, ମୁଁ ଯିବି। ଡ୍ୟାଡି, ବାବା, ମଲ୍ହାରକୁ ବଞ୍ଚାଅ, ସେ କିଛି କରି ବସିବେ, ବଞ୍ଚାଅ ତାଙ୍କୁ। ଡ୍ୟାଡି, ବାବା, ମଲ୍ହାରକୁ ବଞ୍ଚାଅ, ସେ କିଛି କରି ବସିବେ, ବଞ୍ଚାଅ ତାଙ୍କୁ।
ମଲ୍ହାର, ମଲ୍ହାର କୋଉଠି ଅଛନ୍ତି?
ମଲ୍ହାର, ମଲ୍ହାର ଏଇଠି ଅଛନ୍ତି ବାବା, ଘର ବାହାରେ ଅଛନ୍ତି, ଯାଅ ତାଙ୍କୁ ଦେଖ।
ତମେ କେମିତି ଜାଣିଲ?
ତୁ ସ୍ୱପ୍ନ ଦେଖିଲୁ କି ମା? ଆରେ ମଲ୍ହାର କାହିଁକି ଆସିବ?
ମୁଁ କହୁଛି ମଲ୍ହାର ଅଛନ୍ତି, ତମେ ମାନେ କେହି ମୋ କଥାକୁ ବିଶ୍ୱାସ କରୁନ କାହିଁକି?
ତୁ ଚୁପ୍ ରହ, ଆମେ ଦେଖିବୁ। ସନ୍ଧ୍ୟା, ଗଲୁ ଚାବିଟା ନେଇକି ଆସିବୁ।
ହଁ ମାମୁଁ।
ଗୁଡ୍, ବହୁତ ଭଲ ପରଫର୍ମାନ୍ସ ଦେଲ ରାତ୍ରି। ତମେ ତ ଜଣେ ପକ୍କା ଆକ୍ଟ୍ରେସ୍।
ଛାଡ଼, ଛାଡ଼ ମତେ, ଯିବି। ଡ୍ୟାଡି, ଡ୍ୟାଡି, ଛାଡ଼ ମତେ, ମୁଁ ଯିବି।
ନା
ମଲ୍ହାରଙ୍କ ପାଖକୁ ଯିବି ଡ୍ୟାଡି, ଛାଡ଼ ମତେ।
ନାଇଁ, ତୁ ବାହାରକୁ ଯିବୁନି।
ରୁହ, ମୁଁ ଦେଖିକି ଆସୁଛି।
ମଲ୍ହାର ତ କୋଉଠି ବି ନାହିଁ। ରାତିରେ ତାହେଲେ କାହାକୁ ଦେଖିନେଲେ? କାଲି ଦେଖିବ ତମେମାନେ କାଲିର ଡ୍ରାମା କ'ଣ ହବ।